କରୋନା ଭାଇରସ ଲାଗି ପାଖାପାଖି 2 ମାସ ହେବ ସାରା ଦେଶ ଲକଡାଉନ। କିନ୍ତୁ ଏଥର ଲକଡାଉନ 4.0ରେ ସରକାର କିଛିଟା ନିୟମକୁ ବା କିଛିଟା କଟକଣାକୁ କୋହଳ କରିଛନ୍ତି। ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ଅନୁଷ୍ଠାନକୁ ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ମାର୍କେଟ କୁହାଯାଉଥିବା ମାର୍କେଟ ବିଲ୍ଡିଂରେ। ଦେଖିବା ମାର୍କେଟ ବିଲ୍ଡିଂରେ ଦୀର୍ଘ 2 ମାସ ପରେ ଖୋଲିବା ପରେ କିଭଳି ଲୋକଙ୍କର ଭିଡ଼ ରହିଛି ବା ବ୍ୟବସାୟୀମାନେ କିଭଳି ସରକାରଙ୍କର ଗାଇଡ଼ଲାଇନକୁ ମାନୁଛନ୍ତି। ଚାଲନ୍ତୁ କିଛି ବ୍ୟବସାୟୀ ବା କିଛି ଗ୍ରାହକଙ୍କ ଠାରୁ ପଚାରି ବୁଝିବା।
ଦୋକାନ ପାଖାପାଖି 2.5 ମାସ ପରେ ଖୋଲା ହେଲା। ମାସ୍କ ପିନ୍ଧିକି ଦୋକାନରେ ବସିବ, 2 ଜଣରୁ 3 ଜଣ ଦୋକାନରେ ରହିବେନି। ଯାହା ଯେମିତି ଦୋକାନ ଲସ୍ ଲାସ୍ ହେଇଛି, ଦୋକାନ ଚାଲିଛି। ଆଉ କ'ଣ କରିବା, ବେପାର ତ ନାହିଁ, କଷ୍ଟମର ନାହାନ୍ତି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲା ହେଉଛି। ଦୋକାନ ବର୍ତ୍ତମାନ ଲସ୍ ମାନେ ସେଟା ବି ନ କହିବା ବି ଭଲ, ବହୁତ ଲସ୍ ଚାଲିଛି।
ମାସ୍କ ୟୁଜ୍ କରୁଛୁ, ଯେଉଁ କଷ୍ଟମର ଆସୁଛନ୍ତି ସାନିଟାଇଜ୍ ରଖିଛୁ, ଲୋକଙ୍କୁ ସଚେତନ କରୁଛୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଜଣେ ଆସିବେ, ଜଣେ ନେଇ ସାରିଲା ପରେ ଆଉ ଜଣେ ଆସିବେ। ବହୁତ କମ୍ ବେପାର ହେଉଛି।
ବ୍ୟାଙ୍କରେ କାମ ଥିଲା ତ ଭାବିଲି ଏପଟେ ଟିକେ ପଳେଇ ଆସିବି। ବାସ୍ ଗୋଟେ ଦୁଇଟା ଡ୍ରେସ୍ କିଣିବାର ଅଛି ସେତିକି। 1 ମିଟର ଡିଷ୍ଟାନ୍ସରେ ବି ରହୁଛି।
ଗଭର୍ଣ୍ଣମେଣ୍ଟ ତ ଯାହା ଇସ୍ୟୁ କରିଛି ଆମେ ସବୁ ମାନୁଛୁ। ଖୁସି ତ ଲାଗୁଛି, ସପିଂ କରୁଛୁ, ଏବେ ଜଷ୍ଟ ଷ୍ଟାର୍ଟ ହେଲା। ସପ୍ ମାନଙ୍କରେ ଆମର ସାନିଟାଇଜର ରହୁଛି, ଖୁସି ଲାଗୁଛି।
ସବୁ ଦୋକାନ ମାନଙ୍କରେ, ସପିଂ ମଲ୍ରେ ସାନିଟାଇଜର ରହୁଛି। ମାସ୍କ ମାନେ କମ୍ପଲସରି ହେଇଯାଇଛି ଏବେ ମାସ୍କ। ତ ବହୁତ ଭଲ ଲାଗୁଛି, ଆଜି ବହୁତ ଦିନ ପରେ ମାର୍କେଟ ଆସିଛି।
ସରକାରଙ୍କ ଦ୍ୱାରା ଯାହା ଗାଇଡ଼ଲାଇନ୍ ସବୁ ଅଛି ସବୁ ଫଲୋ କରୁଛନ୍ତି। କଥା ହେଲା ଭିଡ଼ ଟିକେ କମିଯାଇଛି ମାର୍କେଟ ବିଲ୍ଡିଂରେ, ସେଇଟା ହେଉଛି କଥା। ହଁ, ସବୁ ମାନୁଛୁ ଆମେ ତ, ଇଭେନ୍ 4 ଜଣ ଫ୍ରେଣ୍ଡ ବି ଅଛୁ, ସବୁ ଦୂର ଦୂରରେ ଛିଡ଼ା ହେଇଛୁ।
କଷ୍ଟମର ଆସିଲେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, 5 ଫୁଟ ଦୂରରେ ରହିକି। ହ୍ୟାଣ୍ଡ ୱାଶ୍ ରହିଛି, ହ୍ୟାଣ୍ଡ ୱାଶ୍ ବି ଦିଆହେଉଛି। ଆସୁଛନ୍ତି, ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି, ଆଉ ବହୁତ କମ୍ କଷ୍ଟମର ଆସୁଛନ୍ତି। ଆଉ
ୱିଦାଉଟ୍ ମାସ୍କରେ ଆମେ କାହାକୁ ଷ୍ଟୋରକୁ ଏଣ୍ଟ୍ରି ଦେଉନାହିଁ ଏବଂ ଷ୍ଟୋର ଭିତରେ ଯେଉଁ କଷ୍ଟମର ଯାଉଛନ୍ତି ତାଙ୍କୁ ଆମେ ବୁଝାଉଛୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛିଡ଼ା ହେବା ପାଇଁ ଏବଂ ଅଧିକା କପଡ଼ା ଟ୍ରାଏ ନ କରିବା ପାଇଁ, ଯେତିକି ଦରକାର ସେତିକି ଟ୍ରାଏ କରିବେ ଏବଂ ଟ୍ରାଏଲ୍ କଲା ପରେ ଯେଉଁ କପଡ଼ାଟା ଆମେ ରଖୁଛୁ ସେଟାକୁ ସାନିଟାଇଜ୍ କରିକି ପୁଣି ଆମେ ତାକୁ ଡିସପ୍ଲେ କରୁଛୁ। ଇଭିନିଂରେ ହିଁ କଷ୍ଟମର ଏଣ୍ଟ୍ରିଟା ଟିକେ ଅଧିକା ହେବା କଥା, କିନ୍ତୁ ବର୍ତ୍ତମାନ ଯଦି 5:30 6ଟା ଭିତରେ ଆମେ ଷ୍ଟୋର କରିଦେଉଛୁ, କାରଣ 7ଟା ପରେ ଲକଡାଉନ୍ ଷ୍ଟାର୍ଟ ହେଇଯାଉଛି।
ଏ ଥିଲା କିଛି ଗ୍ରାହକ ବା କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା। ଦୀର୍ଘ 2 ମାସ ପରେ ଦୋକାନ ବଜାର ଖୋଲିବାକୁ ବିଏମ୍ସି ଅନୁମତି ଦେଇଥିବାରୁ ବ୍ୟବସାୟୀମାନେ ଖୁସି ମଧ୍ୟ ଅଛନ୍ତି। ଆଉ ତା ସହିତ ସରକାରଙ୍କ ଦ୍ୱାରା ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଇ ଗାଇଡ଼ଲାଇନ୍କୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।